ଏଇଠି ଆମେ ପଞ୍ଜାବରୁ ହରିଦ୍ୱାର ଆମେ ଟ୍ରେନରେ ପଳେଇ ଆସିଛୁ। ଏଇଠି ଚାଲନ୍ତୁ ଆମେ ବାହାରକୁ ଯିବା।
Hello friends, hi, good morning. ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ଫାଇନାଲି ମୁଁ ଆସିବ ହରିଦ୍ୱାରରେ ପହଞ୍ଚି ଯାଇଛି ଆଉ ହରିଦ୍ୱାର ଷ୍ଟେସନରେ। ଆଉ ଯେବେକି ଏଠି ସକାଳ 8ଟାରେ ହିଁ ଏଠି ଲାଗିଲା ଟ୍ରେନ୍। ଆମେ ଏଠୁ ଡିରେକ୍ଟଲି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେଖୁଛୁ। ହରିଦ୍ୱାର ଷ୍ଟେସନ ମୋତେ ଏତେ ବଢ଼ିଆ ଲାଗୁଛି। ଶିବଙ୍କର ଗୋଟେ ଗୋଟେ ମୂର୍ତ୍ତି ଏ ଜାଗାରେ ରଖାହେଇଛି। ବାକି ଷ୍ଟାଣ୍ଡ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲରେ ଦେଖୁଛି, ଦେଖନ୍ତୁ। ଆମେ ଏବେ ବସିଗଲୁ ଗାଡ଼ିରେ, ଟାଟା ବ୍ୟାଟେରୀ ଗାଡ଼ି। ଏଇଟା ମୋର କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ। ଏଇଟା ଟୋଟାଲ ଉପରେ ହେଲା ଷ୍ଟେସନ। ଏଇଟା ଟୋଟାଲ ଉପରେ ତାଙ୍କର ଟ୍ୟାକ୍ସି ଷ୍ଟାଣ୍ଡ। ଏଇଟା ହେଲା ଷ୍ଟେସନ। ପୁରା ବାହାରେ ପୁରା ମାର୍କେଟ। ଆଉ ଖାଇବା ପାଇଁ କିଛି ଅସୁବିଧା ନାହିଁ, ଆରାମସେ ଖାଇ ହେଇଯିବ, ରହି ବି ହେଇଯିବ। ଏବେ ଆମେ ଚାଲିଲୁ ସମସ୍ତେ ଡୁବକି ଲଗେଇବା ପାଇଁ। ଆମେ ପୁରା ଗଙ୍ଗା ଘାଟର ପୁରା ପାଖରେ ରହିଛୁ। ପୁରୀ ଭଳିଆ ଆମେ ପୁରୀରେ ଛୋଟ ଛୋଟ ଗଳି ଯେମିତି ନୁହଁ, ପୁରା ସେମିତିଆ ପୁରା ଗଳି ଏଇଟା।
ପୁରୀ ପୁଣି ଲାଗୁଛି ସମୁଦ୍ରରେ ବୁଡ଼ ଦେଲା।
ହଁ, କେତେ ଲୋକ।
ରିକ୍ସା ବି ଅଛି।
ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଛୁ ଗଙ୍ଗା ଘାଟରେ, ଯେଉଁଟାକି ଦେଖନ୍ତୁ କେତେ ମାତ୍ରାରେ ଏଠି ଭିଡ଼ ଆଉ କେତେ ଜଣ ଏଠି ବୁଡ଼ ବି ପକାଉଛନ୍ତି। ଆଉ ଏଇଟା ଏତେ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଯେଉଁମାନେ ବି ଯାଉଛନ୍ତି ନା, ତାଙ୍କୁ ଇଚ୍ଛା ହିଁ ହେବନି ହରିଦ୍ୱାରରୁ ଏଠି ଆସିବା ପାଇଁ। ତ ଏଠି ବହୁତ ସାରା ଏଇଠି ଘାଟ ଅଛି। ଆପଣମାନେ ତାର ମାନେ ଯେଉଁ ଜାଗା ଅଛି, ତ ଆପଣମାନେ ନା ପ୍ଲେସ୍ ଦେଖିକି ହିଁ ଆପଣଙ୍କୁ ଏଠି ଗାଧେଇବେ। ମୁଁ ଏଠି ଆଗ ପ୍ରଥମେ ଯାଉ ଯାଉ ଟିକେ ମନ୍ଦିରମାନଙ୍କୁ ଟିକେ ଆଗ ବୁଲି ଦେଇଥିଲି। ଏଇଠି ଛୋଟ ଛୋଟ ମନ୍ଦିର ବହୁତ ସାରା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମାନେ ସବୁ ଦେବାଦେବୀଙ୍କର ମନ୍ଦିର ଏଇ ଜାଗାରେ ହିଁ ଅଛି। ବାକି ଏଠି ଦେଖନ୍ତୁ, ପୁରା ଆପଣ ଟୋଟାଲଟା ଜାଗା ହିଁ ଆପଣଙ୍କୁ ଖାଲି ଦେଖାଯାଉଥିବ ଗଙ୍ଗା ଘାଟ। ଆଉ ଏଇଟା ଛୋଟ ଜାଗାଟା ନୁହେଁ, ବହୁତ ଗୋଟେ ବଡ଼ ଜାଗାଟା। ତ ଏଇଠି ଆମେ ଡିସାଇଡ଼୍ କଲୁ କି ଆମେ ଚାରି ଜଣ ଯାକ, ଆମେ ଯେହେତୁ ସକାଳୁ ଆସି ପହଞ୍ଚିଲୁ, ଏଇଠି ଆମେ ପ୍ରଥମେ ବୁଡ଼ ଦେଇଦେବୁ, ତାପରେ ଆମେ ଏଇଠୁ ଦର୍ଶନ ସାରିକି ଯିବା। ଏଇଠି ଆମେ ବୁଡ଼ ସମସ୍ତେ ଦେଇଦେଇଛୁ। ବାକି ଏଇଠି ଆମେ ଦର୍ଶନ କରିନେଇଛୁ। ଏଇଠି ହେଇଯାଇଛି ଆମକୁ ପ୍ରବଳ ମାତ୍ରାରେ ଭୋକ। ଏବେ ଟାଇମ୍ ହେଲାଣି ଆସି 11ଟା, ସରି, 10ଟା ଆସି ହେଲାଣି। ତ ଏବେ ଚାଲନ୍ତୁ ଆମେ ଫଟାଫଟ ଏଠୁ ବାହାରି ଯିବା, ଖାଇକି ଆମକୁ ପୁଣି ମନ୍ଦିର ଯିବାର ଅଛି ନେକ୍ସଟକୁ। ଏଇଠି ଆମେ ଖାଇବା ମଗେଇ ଦେଇଛୁ ଛୋଲେ ଭଟୁରେ, ଆଉ ତା ସହିତ ଦେଇଥିଲା ଆଳୁର ଗୋଟେ ମସଲା।
ଏବେ ଆକ୍ଚୁଆଲି ଆମେ ବାହାରିଲୁ ମନସା ଦେବୀ ମନ୍ଦିର। ଆମେ ଏଠି ହରିଦ୍ୱାର ଆଜି ଫାର୍ଷ୍ଟ ମାନେ ସକାଳେ ଆସି ପହଞ୍ଚିଲୁ, ଡୁବକି ଲଗେଇଲୁ, ଡୁବକି ଲଗେଇକି ବାହାରୁଛୁ। ଏଇଟା ହେଲା ମା ମନସା ଦେବୀଙ୍କର ମେନ୍ ଦ୍ୱାର। ଟିକେଟ୍ ହେଇଯାଇଛି। ଆମେ ଏଇଠି ଆକ୍ଚୁଆଲି କମ୍ବୋ ଟିକେଟ୍ ନେଇଗଲୁ, ତ ଯେଉଁଟାକି ଆମମାନଙ୍କୁ ଟିକେ ଇଜି ବି ହେବ। ସୋ ଚାରି ଜଣଙ୍କୁ ଆମକୁ 2136। काउंटर सेंटर हम लोग को जाना है गेट नंबर 1, इस तरफ से जाना है।
ଏଇଠି ଆମେ ଭିତରକୁ ଏଣ୍ଟ୍ରି କରି ଆସିଛୁ। ଆଉ ତା ଭିତରକୁ ଏଣ୍ଟ୍ରି କରିବେ ନା, ବାଟ ହିଁ ଲାଗିବ ଆପଣଙ୍କୁ, ସରିବ ହିଁ ନାହିଁ। ବହୁତ ଲଙ୍ଗ ପ୍ରୋସେସ୍ ଏଇଟା ବି। କିନ୍ତୁ ସେଫ୍ଟି, ଆପଣ ଛାଇ ଛାଇରେ ଯିବେ, କୌଣସି ଖରା ଏଇଠି ଆପଣଙ୍କ ଦେହରେ ବାଜିବାର ହିଁ ନାହିଁ। ବାକି ଏଠି ଆମେ ରୋପୱେରେ ଲାଇନ୍ ବି ଲଗା ହେଇଯିବ। ଆପଣ ପ୍ରତ୍ୟେକଟି ଜାଗାରେ ଲାଗିବ କାଠି ଏଇଠି ଆସିଗଲା, ଏଇଠି ଆସିଲା, ବଟ୍ ସେଇଟା ମାନେ ନୁହେଁ, ପୁରା ବୁଲି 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 ଆପଣ ଯିବେ। ଆଉ ଏଇଠି ଆପଣମାନଙ୍କୁ ସାଇଡ଼୍ ସାଇଡ଼୍ରେ ଭୋଗ ଦୋକାନ ମିଳିଯିବ, କିନ୍ତୁ କିଛି ନେସେସରି ନାହିଁ ଏଇଠୁ ନେଇକି ଯିବାଟା। ସେଠି ପହଞ୍ଚିଲା ପରେ ଆପଣଙ୍କୁ ବହୁତ ସାରା ଭୋଗ ଥାଳି ମିଳି ହିଁ ଯିବ। ବାକି ଏଠି ଆପଣମାନଙ୍କୁ ସେ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ନେଉଥାନ୍ତି, ଯେଉଁମାନେ ଯେଉଁ ଫ୍ୟାମିଲି ସହିତ ଆସିଛନ୍ତି, ଫ୍ରେଣ୍ଡ ସର୍କଲ୍ ସହିତ ଆସିଛନ୍ତି। ଆଉ ବାକି ଆପଣମାନେ ଚାହିଁଲେ ସେ ଫଟୋ ଗୁଡ଼ାକୁ ଆପଣ ପ୍ରାଇସ୍ ଦେଇକି ନେଇ ହିଁ ପାରିବେ ସାଇଜ୍ ହିସାବରେ। ଏଇଠି ଆମେ ଅଲରେଡ଼ି ମାନେ ଲାଇନ୍ରେ ଛିଡ଼ା ହେଇଛୁ ରୋପୱେ ପାଇଁ। ଆଉ ରୋପୱେରେ ଅଲରେଡ଼ି ସେଠି ମେନସନ୍ ଅଛି, ଆପଣ ଯେଉଁ ଜାଗାରେ ବସିଥିବେ, ରୋପୱେ ଚାଲୁଥିଲା ସମୟରେ ବିଲକୁଲ ବି ଏପଟ ସେପଟ ହେବେନି କି ଠିଆ ହେଇକି କୌଣସି ଭିଡ଼ିଓଗ୍ରାଫି କରିବେ ନାହିଁ। ଯାହା ବି ଆପଣ ଫଟୋ ନେବାର ଅଛି, ଭିଡ଼ିଓ ନେବାର ଅଛି, ନିଜ ନିଜ ସିଟ୍ରେ ବସି ସେସବୁ ଜିନିଷ କରନ୍ତୁ। ବାକି ଏଇଠି ଆମେ ଏବେ ରୋପୱେରେ ବସି ଯାଇଛୁ। ଏବେ ଆମେ ରୋପୱେରେ ଟିକେ ମଜା ନେଇକି ମାଆଙ୍କ ପାଖରେ ପହଞ୍ଚିବା। ବାକି ଯେଉଁମାନେ ଚାହୁଁଛନ୍ତି ଚାଲିକି ଯିବା ପାଇଁ, ସେଠି ଆକ୍ଚୁଆଲି ଡିଷ୍ଟାନ୍ସ ଆପଣମାନଙ୍କୁ ଲାଗିଯିବ 40 ମିନିଟ୍ସ ମାଆଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏଇଠି ଆମେ କମ୍ବୋ ବାଲା ପ୍ୟାକ୍ ନେଇଯାଇଛୁ, ମାନେ ପ୍ରଥମେ ଆମେ ମନସା ଦେବୀ, ତାପରେ ଆମେ ଚଣ୍ଡୀ ମନ୍ଦିର ଯିବୁ।
वाओ, କି ସିନେରୀ!
पोस्टर लगाकर खराब न करें।
ପୁରା ଆଜ୍ଞା ଗଙ୍ଗା ଦେଖିବୁ ରହ।
यदि यात्रा के समय पावर में रुकावट के कारण केबिन रुकती है, तो कृपया परेशान न हो, क्योंकि कुछ ही देर में डीजल जनरेटर से केबिन चल पड़ेगा, जिसमें कुछ समय।
କହିଦିଅ, ହ୍ୟାଲୋ, କେମିତି ଲାଗୁଛି?
ଫେରିଲା ବେଳକୁ ଆଉ ଟିକେ ଗଙ୍ଗାର ସୁଟିଂ ହେଇଯିବ। ଏଇ ଗଙ୍ଗା ପାଣି ବହୁଛି ଦଉଛି, ପୁରା ହରିଦ୍ୱାର ଦେଖାଯାଉଛି।
टोटल व्यू हरिद्वार क्या लग रहा है रे बाबा, मस्त।
ଚାଲିବା ରାସ୍ତା ଅଛି।
ଆଉ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଟିକେ ନର୍ମାଲ୍ ଚେକିଂ ସେମାନେ କରିନେବେ। ବାକି ତାପରେ ଭିତରକୁ ଆମେ ଯିବା, ମନ୍ଦିର ଭିତରକୁ। ଆଉ ଏଇଠି ସବୁ ଜିନିଷ ଗୁଡ଼ା ଆପଣଙ୍କୁ ମାନେ ମିଳି ହିଁ ଯିବ ଭିତରେ। ଦେଖନ୍ତୁ, ମାନେ ଏଇଭଳି ଭାବରେ ସେମାନେ ପୁରା ଡାକୁଥିବେ, ଯେଉଁମାନଙ୍କୁ ଭୋଗ କରିବାର ଅଛି ସେମାନେ ଏଇଠୁ ନେଇକି ଆପଣମାନେ ଆରାମସେ ଭୋଗ କରିପାରିବେ, ଦୀପ ବି ନେଇକି ଜାଳିପାରିବେ। ତ ଆମେମାନେ ଏଇଠି ଡାଇରେକ୍ଟଲି ପଳେଇଥିଲୁ ମନ୍ଦିର। ଆଉ ମନ୍ଦିରରେ ଏଇଠି ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ଏଇଠି। ତ ଫାଇନାଲି ଗୋଟେ ଗୋଟେ ଜାଗାରେ କିନ୍ତୁ ହେଉଥାଏ, ମାନେ ଫୋନ୍ ଏଲାଉ ହେଉଥାଏ, ଆଉ ଗୋଟେ ଗୋଟେ ଜାଗାରେ ଫୋନ୍ ସେମାନେ ଭିଡ଼ିଓଗ୍ରାଫି କରିବା ପସିବଲ୍ ହେଉନଥାଏ। ବଟ୍ ମୁଁ ଏଠି ଟ୍ରାଏ କରୁଛି ଆପଣମାନଙ୍କ ସହିତ ମ୍ୟାକ୍ସିମମ୍ ସର୍ଟ ନେଇକି ଦେଖେଇବା ପାଇଁ। ଆଉ ଏଠି ଚାମୁଣ୍ଡା ମାଆଙ୍କର ମନ୍ଦିରଟା ଆମକୁ ବହୁତ ମାତ୍ରାରେ ଏଠି ବଢ଼ିଆ ଲାଗିଥିଲା। ବାକି ଆମର ଦର୍ଶନ ଏଠି ସୁନ୍ଦର ଭାବରେ ସରିଯାଇଛି। ଆମେ ଏବେ ବାହାରକୁ ପଳେଇ ଯିବା। ଆଉ ଏଇଠି ଆମକୁ ଦେଖିବାର ଅଛି ଚଣ୍ଡୀ ମନ୍ଦିର ଯିବା ପାଇଁ ଏଠି ରାସ୍ତା କୁଆଡ଼େ। ତ ଆମେ ଫଟାଫଟ ଏକ୍ଜିଟ୍ ପଟେ ହିଁ ପଳେଇ ହିଁ ଯାଇଛୁ। ଦେଖିବା କେତେ ଲଙ୍ଗ ପ୍ରୋସେସ୍ ଅଛି। ଏବେ ଆମ ସହିତ ଚାଲନ୍ତୁ ଯିବା। ଏବେ ନେକ୍ସଟ ହେଲା ଆମର ଚଣ୍ଡୀ ମନ୍ଦିର। ଆଉ ଏଇଠି ଆମେ ଅତି ସୁନ୍ଦର କାମ ଗୋଟେ କରିଦେଇଛୁ, ଯେଉଁଟାକି ଏଇଠି ଦେଖନ୍ତୁ, ମା ଚଣ୍ଡୀ ମନ୍ଦିର ଯିବା ପାଇଁ ଏଇପଟେ ହେଲା ରାସ୍ତା। ଆମେ ଡିରେକ୍ଟଲି ଏଠୁ ଯିବା ଆଉ ଆମର ସେଠି ଅଲରେଡ଼ି ଗାଡ଼ି ଛିଡ଼ା ହେଇଥିବ, ଆମେ ସେଇ ଗାଡ଼ିରେ ବସି ପଡ଼ିବା।
ହଁ, ଫାଇନାଲି ବାହାରକୁ ପଳେଇ ଆସିଲୁ। ଏଠି ଗୋଟେ ଗାଡ଼ି ସେମିତି ପୁରା ପାହାଡ଼, ପୁରା ପାହାଡ଼ କଟା ହେଇଛି। ଆଉ ଏଠୁ ଆମକୁ ଯିବା ପାଇଁ ପଡ଼ିବ ଗାଡ଼ିରେ। ହଁ, ଗାଡ଼ି କଲୁନି ତ ଆମେ ଏଠି ସମସ୍ତେ ୱେଟ୍ କରୁଛୁ ଯିବା ପାଇଁ। ଚାଲୁ ଆମେ ଏବେ। ଆଉ ଚେକିଂ ପରେ ଆପଣମାନେ ଗୋଟେ ରେଷ୍ଟୁରାଣ୍ଟ ପାଇছে, ମାନେ ଖାଇବା ପାଇଁ ବି କିଛି କିଛି ଆପଣ ଏଠି ଖାଇ ବି ପାରିବେ। ଚାରି ଜଣଙ୍କର ତ ଆମେ ତାପରେ ଏଠି ଏବେ ଯିବା। ବଢ଼ିଆ ଲାଗୁଛି ଏ ଜାଗାଟା ମତେ। ଫଟୋଗ୍ରାଫି ବି ହେଇପାରୁଛି ଏଠି। ଠାକୁରଙ୍କୁ ଯିବା ପାଇଁ।
ଏଇଠି ଆପଣ ଲାଇନ୍ ତ ସବୁ ଜାଗାରେ ଆପଣମାନେ ପାଇବେ, କାହିଁକି ରୋପୱେ ପାଇଁ ଅଲରେଡ଼ି ଲୋକମାନେ ଆଗରୁ ବି ଲାଇନ୍ ଲଗେଇ ଦେଇଛନ୍ତି। ବଟ୍ ଏଇଟା ଗୋଟେ ଭଲ ଜିନିଷ କି ଆମେ ଛାଇରେ ଛିଡ଼ା ହେଇକି ୱେଟ୍ କରୁଛୁ, ମାନେ ଯାଇକି ଏବେ ଆମେ ଯଦି ଚାଲିକି ଯାଇଥାନ୍ତେ ଅବସ୍ଥା ଆମମାନଙ୍କର ଖରାପ, because Vaishno ଦେବୀରୁ ଡିରେକ୍ଟଲି ଆସୁଛୁ ନା, ତ ଆମେ ଚାଲୁଛୁ ବି ବହୁତ ଛୋଟେଇ ଛୋଟେଇ ହିଁ ଚାଲୁଛୁ। ସୋ ଏଠି thanks two ମା କି ଆମର ଦର୍ଶନ ଏତେ ସୁନ୍ଦର ଭାବେ ଆମର ହେଇପାରୁଛି। ଆମେ ଶୁଣିଛୁ ବହୁତ ଜଣ ମନସା ଦେବୀ ଆସିଲେ ଯାଇପାରନ୍ତିନି ଚଣ୍ଡୀ ମନ୍ଦିର, ବଟ୍ ଆମେ ଲକି।
କି ଭ୍ୟୁ ଉତ୍ତରାଖଣ୍ଡ, ମାନେ ହରିଦ୍ୱାର ମାନେ ଖାଲି ପାହାଡ଼ ହିଁ ପାହାଡ଼। ବାପରେ ବାପ!
ଡର ଲାଗିଲା।
ମାଙ୍କ ମନ୍ଦିର ଯାଇକି ଏଠି ପୁରା ତୀକ୍ଷ୍ଣରେ ବାବା। ଗୁଡ୍ ଗୁଡ୍। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମନ୍ଦିର ଯାଇକି ମାଙ୍କର। ଏଇଠି ଯିବା। ଇଏ କି ମଜା! ସେ ସିକ୍ୟୁରିଟି ଗାର୍ଡକୁ କଣ କହିଲ ଦିଦି? ସେ ସିକ୍ୟୁରିଟି ଗାର୍ଡକୁ କଣ କହିଲ? କଣ କହିଲ?
ମୁଁ କହିଲି ଏଇଠି କେତେ ଦୂର? ସେ କହିଲେ 100 ମିଟର ଦୂର। ବିନା ଚପଲ କେମିତି ଆସିଗଲ, କେମିତି ଯିବ?
ହଁ, ସେଠୁ?
ସେ କହିଲେ ଯେ
ପ୍ରଭୁ, ସେ ସିକ୍ୟୁରିଟି ଗାର୍ଡ କଣ କହିଥିଲ?
ସିଏ କହିଲେ ଚପଲ ଯଦି ଆଣିଛ ପିନ୍ଧିକି ଯାଅ, ଏଠି ଫ୍ରି ଷ୍ଟାଣ୍ଡ ଅଛି, ନହେଲେ ଏଇଠି ନେଇକି ସିଆଡେ ଯିବ, ଆଣିକି ଦେଇ ଦେଇ ଯିବ।
ତଳ ସିକ୍ୟୁରିଟି ଗାର୍ଡକୁ କଣ କହିଲ? ତମ ଜୋତା ଦିଅ।
ଏଠି
ଚାଲ ଚାଲ। ଓ ଗଡ୍, Oh my God. ଆସୁଛନ୍ତି। ହଁ। मंदिर एकदम खाली है, बढ़िया से भी दर्शन हो जाएगा।
ହଁ, ଭ୍ୟୁ ବହୁତ ସୁନ୍ଦର କିନ୍ତୁ ବାପରେ। बढ़िया से दर्शन हो जाएगा। ସରିଗଲା ପରର ଦୃଶ୍ୟ। କହିଲେ ପରା ତଳେ ଲଗେଇବା ଦୀପ, ଚାଲ।
ଆଉ ଏଇଠି ମନ୍ଦିର ସବୁବେଳେ ପାଇଁ ଖୋଲା ହିଁ ଥାଏ। ତ ଆମମାନେ ଏଇଠି ସବୁ ମନ୍ଦିର ଗୁଡ଼ା, ମାନେ ମେଇନ୍ ଚଣ୍ଡୀ ମାଙ୍କ ଦର୍ଶନ ପରେ ବି ଏଇଠି ସାଇଡ଼୍ ସାଇଡ଼୍ରେ ବହୁତ ସାରା ମନ୍ଦିର ଥିଲା। ଏଇଠି ଆମେ ସବୁ ଦର୍ଶନ ଗୁଡ଼ା କରି ହିଁ ନେଇଛୁ। ଓ ଶାନ୍ତି ଭାବେ ଦର୍ଶନ, ସେଥିପାଇଁ ପୁରା ଆତ୍ମା ତୃପ୍ତି ହେଇଯାଇଛି। ଏଇଠି ଆମେ ଏକ୍ଜିଟ୍ ପଟେ ବାହାରେ।
ବାହାରେ ଯିବା ଏବେ। ବହୁତ ସାରା ଆପଣ ଏଠି ମାର୍କେଟ ବି ପାଇଯାଏ, ଯାହା ଯାହା ଜିନିଷ ନେବା ପାଇଁ ଚାହିଁବେ ଆପଣ କିଣିପାରିବେ। ଚାଲ ଯିବା। ତା ସହିତ ସାଇଡ଼୍ ଦୋକାନ ବି। ଦର୍ଶନ ଏଠି ବହୁତ ବଢ଼ିଆ ସେ କିନ୍ତୁ ହେଇଯାଇଛି ଆମର। ଆମେ ଏଠୁ ବାହାରେ ଯିବୁ, ଆଉ ଗୋଟେ ମନ୍ଦିର ପାଖରେ ଅଛନ୍ତି ସେଠିକି। ଆଉ ଏଠି ଦୀପ ନ ଆଣିଲେ ବି ଚଳିବ, because ଦୀପ ମାଆଙ୍କ ପାଖରେ ଏଠି ଲାଗୁନି। ଆପଣ ତଳେ ଆଣିକି ନର୍ମାଲ ଜାଗାରେ ଲଗେଇବେ, ସୋ that କି ଯଦି ଆପଣ ଦରକାର। ଆମେ ତ ସେମିତି କିଛି ଭୋଗ ବି କରୁନି। ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଯାଇଛି। ହେଲା ଭ୍ୟୁ। ଚଣ୍ଡୀ ମନ୍ଦିର ପରେ ମା ଅଞ୍ଜନୀ ମାତା। ଏଇଟା ଆକ୍ଚୁଆଲି ଅଞ୍ଜନୀ ମାତା ମନ୍ଦିର। ଇଏ ଖରାରେ ଖାଲି ପାଦରେ ଆସିବାର ଯୋଉ ମଜା, ହଁ, ଖରାରେ ଖାଲି ପାଦରେ ଆସିବାର ଯୋଉ ମଜା, ହଁ, ଝାମୁ।
ଝାମୁରେ କେମିତି ଚାଲନ୍ତି ଆଜି ଜଣା ପଡିଲା ନା?
ଝାମୁରେ ଯୋଉମାନେ ଚାଲନ୍ତି ସେମାନେ ମାଙ୍କ ଠାରୁ ଆଶୀର୍ବାଦ ପାଇଥାନ୍ତି, ଆଉ ଆମେ ଯୋଉ ଦୁଃସାହସ କଲୁ।
ତଥାପି ସେତିକି
ଦୁଃସାହସ କଲୁ।
ଆଉ
ମାଙ୍କ ସ୍ମରଣ କରି, ମାଙ୍କ ସମର୍ପଣ କରି ଚାଲିଛୁ ନା, ଆମେ ଦୁଃସାହସ କରୁ? ମାଙ୍କ ଆଗରେ କିଏ ଦୁଃସାହସ କରିବ?
ମା ଆମକୁ ଡାକିଲେ ବୋଲି ଆମେ ଆସିଲୁ, ନହେଲେ କେମିତି ଆସିଥାନ୍ତୁ?
ସ୍ୱପ୍ନରେ ଭାବି ନଥିଲୁ।
ହଁ, ଆମେ କଟକରେ ଥିଲେ ଘର ଭିତରୁ ଏସିରୁ କେହି ବାହାରିବେନି।
ହଁ, ଏଇନା ପୁଣି ଆହୁରି ହଉ ସରିନି କି? ଓକେ, ଚାଲ, let's go.
ମାନେ ଏଇଠି ଆମମାନଙ୍କୁ ତ ଦେଖି ଜାଣିପାରୁଥା, ଆମ ଭଳିଆ ବିଲକୁଲ ବି କରନ୍ତିନି। ଆମେ ଗଙ୍ଗା ଘାଟକୁ ଖାଲି ପାଦରେ ଯାଇଥିଲୁ। ସେଠି ଡୁବକି ଲଗେଇଲା ପରେ ଆମେ ଭାବିଲୁ ମନସା ଦେବୀ ଚଣ୍ଡୀ ମନ୍ଦିରକୁ ଆମେ ଖାଲି ପାଦରେ ହିଁ ପଳେଇ ଆସିଲୁ। କିନ୍ତୁ ଏଠି ଏତେ ଜୋରେ ଖରା, ଆପଣ ବିଲିଭ୍ କରିବେନି, ମାନେ ଯାହା ଲାଗୁଛି ସେଇଟା ଆମେ କହି ହିଁ ପାରିବୁନି, ସେଇଟା କେବଳ ଫିଲ୍ ହିଁ କରିପାରୁଛୁ। ଆପଣମାନେ ଜମା ଏମିତି ଦୁଃସାହସ କରିବେ ହିଁ ନାହିଁ। ଫାଇନାଲି ଏଠି ମାଆଙ୍କୁ ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଜୟ ମା।
ଦର୍ଶନ କରି ଆସିଲ, କଣ କହିବ କୁହ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଜୀବନରେ ତ କେବେ ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଲୁ ଶିବଙ୍କ ପାଇଁ।
ଏ ଭାଇ, ତା ଦେହରେ ପୁଣି ଖାଲି ପାଦରେ, ଓହୋ।
ଆମେ ଝାମୁ କେବେ ଚାଲି ନଥିଲୁ ତ ଭଗବାନ କହିଲେ ତମେ ଏଇପଟେ ଝାମୁ ଚାଲ। ବିନା ଚପଲରେ ଯୋଉ ବୈଷ୍ଣୋ ଦେବୀ, ଚଣ୍ଡୀ ମାତା, ଅଞ୍ଜନା ଦେବୀ ଆଉ ମନସା ଦେବୀ, ସବୁ ମନସା ଦେବୀ, ସବୁ ବିନା ଚପଲ।
ସବୁ ମାଙ୍କ ଆଶୀର୍ବାଦରୁ ଆଉ। ଘରେ ଚପଲ ବିନା ଚାଲିପାରନି, କିନ୍ତୁ ମାଙ୍କ ଆଶୀର୍ବାଦରୁ ଆଜି
ପୁଣି ଏତେ ଖରାରେ, ଏପ୍ରିଲ ମାସ, ଆଜି କେତେ?
24।
24, ଏପ୍ରିଲ 24ରେ ହେଇ ମା, ଆମେ ଫେବୃଆରୀ।
ଆଉ ସମସ୍ତେ କହିଦିଅ ଜୟ ମାତା ଦି।
ଜୟ ମାତା ଦି, ଜୟ ମାତା ଦି,
ଜୟ ମାତା ଦି, ଜୟ ମାତା ଦି।
ମନସା ଦେବୀ ଚଣ୍ଡୀ ମନ୍ଦିରଙ୍କ ଦର୍ଶନ ସରୁ ସରୁ ହେଇଯାଇଥିଲା 4ଟା। ତାପରେ ଆମେ ରୁମ୍କୁ ଯାଇଥିଲୁ। ସେଠୁ ଫ୍ରେଶ୍ ହେଇକି ଆମେ ଡିରେକ୍ଟଲି ପଳେଇ ଆସିଲୁ ଗଙ୍ଗା ଘାଟ 5:30 ବେଳେ ଗଙ୍ଗା ଆଳତୀ ଦେଖିବା ପାଇଁ। ଏଠି ଦେଖନ୍ତୁ କେତେ ମାତ୍ରାରେ ଭିଡ଼।
ଏବେ ଗଙ୍ଗା ଆଳତୀ ପାଇଁ ବସି ଯାଇଛୁ।
मंगलतिलककरणम्। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः,
स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
आचम्यां केशवाय नमः, नारायणाय नमः, माधवाय शङ्खाधिष्ठातृदेवेभ्यो नमः। सर्वोपचारार्थे गन्धाक्षतपुष्पाणि
समर्पयामि, नमस्करोमि।
हस्ते गन्धाक्षतपुष्पाणि गृहीत्वा गणपतिं ध्यायेत्।
हम सभी भक्तों का कल्याण करने वाली है। मानव
गंगे।
जय माँ गंगे।
प्रेम से बोलो।
जय माँ गंगे।
सब मिल बोलो।
जय माँ गंगे।
जोर से बोलो।
जय माँ गंगे।
ବାସ୍, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଆମର ମେନ୍ ଗଙ୍ଗା ଆଳତୀ। ଆଉ ଏଠି ଯେଉଁମାନେ ଚାହୁଁଛନ୍ତି ଆଳତୀ କରିବା ପାଇଁ, ସେମାନେ ଏଇଠି ଅଛନ୍ତି, ଟିକେଟ୍ କାଟିଦେବେ। ଟିକେଟ୍ କାଟିଲା ପରେ ଆପଣମାନେ ଯାଇକି ଗଙ୍ଗା ଆଳତୀ କରିପାରିବେ। ଆମେ ଆକ୍ଚୁଆଲି ଜାଣି ହିଁ ନଥିଲୁ। ଅନଫର୍ଚୁନେଟଲି ଆଜି ହେଉଛି ଏକାଦଶୀ, ସେଥିପାଇଁ ଏଠି ଏତେ ମାତ୍ରାରେ ଭିଡ଼। ଆଉ ତା ସହିତ ଏମିତିରେ ବି ଏ ଜାଗାରେ ଭିଡ଼ ବି ହୁଏ। ଆମେ ଅତି ସୁନ୍ଦର ଭାବେ ଏଠି ଗଙ୍ଗା ଆଳତୀ ଦେଖିନେଇଛୁ। ଏଇଟା ଆମ ପ୍ରଥମ ସୌଭାଗ୍ୟ, ଏତେ ପାଖରୁ ଆମେ ଆଜି ଗଙ୍ଗା ଆଳତୀ ଦେଖିବା ସହିତ ମୁଁ ଆଜି ମଧ୍ୟ କଲି ବି, ବହୁତ ମାତ୍ରାରେ ଖୁସି ଲାଗୁଛି। ବାକି ଏଠି ଦର୍ଶନ କରିନେଇଛୁ ଆଉ ଏଠି ସମସ୍ତେ ହେଇଛୁ ଟାୟାର୍ଡ଼। ଆଉ ଯେତେବେଳେ ବି ଆପଣ ପ୍ଲାନ୍ ଆଉଟ୍ କରୁଛନ୍ତି ଆସିବା ପାଇଁ, ତ ଆପଣ ହରିଦ୍ୱାର ପାଇଁ 2 ଦିନ ତ ହାତରେ ଟାଇମ୍ ନେଇକି ହିଁ ଆସନ୍ତୁ, because ଆଜି ଡେରେ ଆମେ ଏତିକି ଜିନିଷ ହିଁ କଭର୍ ଅପ୍ କରିପାରିଲୁ। ବାକି ଆମେ କାଲି ମର୍ଣ୍ଣିଂରେ ଦେଖା ହେବା ପୁଣି ଆଉ ନେକ୍ସଟ ବୁଲିବା। Bye bye, take care and thank you so much for watching. Lots of love, bye bye.